ଚମ୍ପୁଆ:ନିଶ୍ଚିନ୍ତପୁରରେ ହାତୀ ଆକ୍ରମଣରେ ଜଣେ ମୃତ। ନିଶ୍ଚିନ୍ତପୁର ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମୃତ। ସୀମା ଟପିଛି ହାତୀ ଉପଦ୍ରବ। ଫେଲ୍ ମାରିଛି ବନ ବିଭାଗର ହାତୀ ନିୟନ୍ତ୍ରଣ ଯୋଜନା। ବ୍ୟାପକ ପଦକ୍ଷେପ ସତ୍ତ୍ୱେ ହାତୀ ପାଦ ତଳେ ଦଳି ମରୁଛନ୍ତି ନିରୀହ ଜୀବନ। ଗତ କେଇ ସପ୍ତାହ ତଳେ ବାମବାରୀ ସେକ୍ସନର ପିଢ଼ପୋଖରୀ ଗାଁର ଜଣେ ଆଦିବାସୀ ମହିଳାଙ୍କୁ ପାଦରେ ଦଳି ମାରିଥିବା ବେଳେ ଚମ୍ପୁଆ ରେଞ୍ଜର ଚମ୍ପୁଆ ସେକ୍ସନ ଅନ୍ତର୍ଗତ ମିରିଗିସିଙ୍ଗା ଗ୍ରାମରେ ହାତୀ ଆକ୍ରମଣରେ ଖୋଦ୍ ଗଜସାଥୀଙ୍କର ମୃତ୍ୟୁ ଘଟିବା ପରେ କେଇ ସପ୍ତାହ ନ ପୂରୁଣୁ ଆଜି ବାଲିବନ୍ଧ ସେକ୍ସନର ନିଶ୍ଚିନ୍ତପୁର ଗ୍ରାମରେ ଆଉ ଜଣେ ନିରୀହ ମଣିଷର ଜୀବନ ଯାଇଛି। ବନ ବିଭାଗର ଉପସ୍ଥିତିରେ 24 ଦଳିଆ ହାତୀପଲ ଉକ୍ତ ଗ୍ରାମରେ ଭୀମ ମୁଣ୍ଡାର ଘର ସମ୍ମୁଖରେ ଭୀମକୁ ଆକ୍ରମଣ କରି ଥିବାରୁ ତାଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଗତ କିଛି ଦିନ ହେବ 24 ଦଳିଆ ହାତୀପଲ ନିଶ୍ଚିନ୍ତପୁର ଗ୍ରାମରେ ପଶି ବ୍ୟାପକ କ୍ଷୟକ୍ଷତି କରୁଥିଲେ। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇ ନଥିବାରୁ ଘର ସମ୍ମୁଖରେ ପରିବାର ଲୋକଙ୍କ ସହ ଥିବା ଭୀମ ହଠାତ୍ ହାତୀ ହାବୁଡ଼ରେ ପଡ଼ିବାରୁ ହାତୀ ଆକ୍ରମଣରେ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ବନ ବିଭାଗ ତାଙ୍କୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସୁଦ୍ଧା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।